ମୁଁ ଶ୍ରୀ ଉମାଚରଣ ମିଶ୍ର, ବ୍ରହ୍ମପୁର, ଗୌତମ ନଗର। ମୋର କବିତାର ଶୀର୍ଷକ ହେଲା ବୃକ୍ଷ ନାହିଁ ତ ମୁଁ ନାହିଁ। ରଥ ପରେ ବସି ଶ୍ରୀ ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭକତ। ଜଗତର ଶ୍ରେଷ୍ଠ ଜୀବ ମଣିଷ, ବୁଦ୍ଧି ଜ୍ଞାନ କେହି ସରି ନୁହେଁ ତ। ବୃକ୍ଷ ବନଲତା ପଶୁ ଓ ପକ୍ଷୀ ସବୁ ଏ ଜଗତେ ଜନ୍ମିଛନ୍ତି। ସଭିଙ୍କୁ ମଣିଷ ଆୟତ୍ତ କରି ଗର୍ବେ ଅହଙ୍କାର ମନରେ ଭରି ଭୋଗ ବିଳାସରେ ମଜି ରହିଲା, ସୃଷ୍ଟି ନାଶେ ମନ ଧ୍ୟାନକୁ ଦେଲା। ନିଜ ସ୍ୱାର୍ଥ ପାଇଁ ଗଛ କାଟିଲ, ନିଜେ ଧ୍ୱଂସୀ ହୋଇ ପାପ କରିଲ। ପ୍ରାକୃତିକ ବିପର୍ଯ୍ୟୟକୁ ଡାକି ଧରା ରସାତଳଗାମୀ ହେଲା ହେଉଛି। ଅମ୍ଳଜାନ ସବୁ ଯାଉଛି ସରି, ନିଜ ମୃତ୍ୟୁ ନିଜେ ନିଅ ଆଦରି। ବୃକ୍ଷ ସରିଗଲେ ସୃଷ୍ଟି ସରିବ, ମରୁଭୂମି ଧରା ପାଲଟିଯିବ। ବେଳ ଥାଉଁ ଏବେ ସଜାଗ ହୁଅ, ଗଛକୁ ଲଗାଇ ବୃକ୍ଷ ବଞ୍ଚାଅ। ପ୍ରଭୁ ବୋଲି ମୋତେ ମାନୁଛ ଭାଇ, ମୋ କଥା ଶୁଣ ମନକୁ ଦେଇ। ଯେଉଁ ରଥେ ମୁଁ ହୋଇଛି ଉଭା, ତାହା ପରା ହୁଏ କାଠରେ ଗଢ଼ା। ନବକଳେବର ଆସିଲେ ଭାଇ, ଦାରୁ ବ୍ରହ୍ମରୂପ ରୂପେ ଉଭା ହୁଅଇ। ଯଦି ବୃକ୍ଷ ସବୁ ନଷ୍ଟ ହୋଇବ, ତେବେ ମୋ ସ୍ଥିତି କାହିଁ ରହିବ? ବୃକ୍ଷ ଥିଲେ ସୃଷ୍ଟି ହୋଇବ ରକ୍ଷା, ବୃକ୍ଷ ରକ୍ଷା ହେଉ ତୁମରି ଦୀକ୍ଷା। ଗଛ ଯଦି ନାହିଁ ମୁଁ ତ ନାହିଁ, ଏତକୁ ବିଚାର କର ହେ ଭାଇ, ଏତକୁ ବିଚାର କର ହେ ଭାଇ। ନମସ୍କାର।